କାହା ଜୀବନରେ ନ ଆସେ। କେହି ଏହାକୁ ଡରିଯାଇ ହାରିଯାଏ ତ ଆଉ କେହି ଦୁଃଖ ଯନ୍ତ୍ରଣାକୁ ହରାଇ ନିଜେ ଜିତିଯାଏ ଆଉ ସମସ୍ତଙ୍କ ପାଇଁ ସୃଷ୍ଟି କରେ ଉଦାହରଣ। ଆମେ କହିବାକୁ ଯାଉଛୁ ଏପରି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ, ଯିଏ ଅନେକ ଅକୁହା ଅସହ୍ୟ ଯନ୍ତ୍ରଣା ସହ କରିଛନ୍ତି ସଂଘର୍ଷ ଆଉ ଶେଷରେ ପାଇଛନ୍ତି ସଫଳତା। କେବେ ସାଇକେଲ ରିପେୟାରିଂ କରୁଥିଲେ, ହେଲେ ଆଜି ଭାରତୀୟ ପ୍ରଶାସନିକ ସେବାରେ ଜଣେ କର୍ତ୍ତବ୍ୟନିଷ୍ଠ ଓ ଲୋକପ୍ରିୟ ଅଧିକାରୀ। ଏହି କାହାଣୀ ହେଉଛି ମହାରାଷ୍ଟ୍ରର ଏକ ଛୋଟିଆ ସହର ବୋଇସାରାର ବାସିନ୍ଦା ବରୁଣ ବରଣୱାଲଙ୍କର। ପଢ଼ିବାର ଜୋଶ ଆଉ ଜୀବନରେ କିଛି ନିଆରା କରି ଦେଖାଇବାର ଦୃଢ଼ ଇଚ୍ଛାଶକ୍ତି ବରୁଣକୁ ଆଜି ସେହି ସଫଳତାର ଶିଖରରେ ପହଞ୍ଚାଇଛି, ଯାହା ପାଇଁ ପ୍ରତିବର୍ଷ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଦିନ ରାତି କଠିନ ପରିଶ୍ରମ କରୁଛନ୍ତି। ହେଲେ ସେମାନଙ୍କ ମଧ୍ୟରୁ ମାତ୍ର ହାତଗଣତି ସଫଳ ହେଉଛନ୍ତି। ହେଲେ ଏହି ସଫଳତା ପାଇଁ ସ୍ୱପ୍ନ ଦେଖିବାକୁ ଡରନ୍ତି ଦାରିଦ୍ର୍ୟ ଭିତରେ ଦିନ କାଟୁଥିବା ଯୁବଗୋଷ୍ଠୀ। କାରଣ ଘର ଚଳାଇବାର ଦାୟିତ୍ୱ ଅଧିକାଂଶତଃ ସେମାନଙ୍କ ଜୋଶ ଉପରେ ଭାରି ପଡ଼ିଥାଏ ଆଉ ସବୁ ସ୍ୱପ୍ନକୁ ଆଖିରୁ ଚୋରାଇ ନିଏ। ହେଲେ ଏସବୁ ପ୍ରତିବନ୍ଧକକୁ ପାରି କରିପାରିଥିଲେ ବରୁଣ ବରଣୱାଲ। ଦାରିଦ୍ର୍ୟର ତାଡ଼ନା ତାଙ୍କ ଇଚ୍ଛାକୁ ସାମାନ୍ୟ ମାତ୍ର ଦୋହଲାଇ ପାରିନଥିଲା। ମ୍ୟାଟ୍ରିକ୍ ପାସ୍ କରିବା ପରେ ବାପାଙ୍କୁ ହରାଇଥିଲେ ବରୁଣ। ଏହାପରେ ଯେମିତି ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ମେଧାବୀ ଥିଲେ ବି ଘର ଚଳାଇବାକୁ ବାଧ୍ୟ ହୋଇ ସାଇକେଲ ଦୋକାନରେ ସାଇକେଲ ରିପେୟାରିଂ କାମ କଲେ। ହେଲେ କୁହାଯାଏ, ଇଚ୍ଛା ଥିଲେ ଭଗବାନ ବାଟ କଢ଼ାଇ ନିଅନ୍ତି। ବରୁଣଙ୍କ ପାଖରେ ପହଞ୍ଚିଥିଲେ ତାଙ୍କ ବାପାଙ୍କୁ ଚିକିତ୍ସା କରୁଥିବା ଡାକ୍ତର। ତାଙ୍କ ପାଠପଢ଼ା ବିଷୟରେ ଜାଣି ପଢ଼ା ଜାରି ରଖିବାକୁ କହିଥିଲେ ଆଉ ଆଡମିସନ ପାଇଁ 10,000 ଟଙ୍କା ତାଙ୍କ ହାତରେ ଧରାଇ ଦେଇଥିଲେ। କଲେଜରେ ଆଡମିସନ ତ ହୋଇଗଲା, ହେଲେ ମାସିକ ଫିସ୍ ପଇଠ କରିବା ତାଙ୍କ ପାଇଁ କାଠିକର ପାଠ ଥିଲା। ହେଲେ ତାଙ୍କର ଧୀଶକ୍ତିକୁ ପରଖି ସାରିଥିଲେ କିଛି ଅଧ୍ୟାପକ। କଲେଜର ସମସ୍ତ ଅଧ୍ୟାପକ ନିଜ ଦରମାରୁ କାଟ କରି ବରୁଣଙ୍କ 2 ବର୍ଷର ପଢ଼ା ଖର୍ଚ୍ଚ ତୁଲାଇଥିଲେ। ଏହାପରେ ତାଙ୍କର ଡାକ୍ତରୀ ପଢ଼ିବାକୁ ଇଚ୍ଛା ଥିଲା। ହେଲେ ଏଥିପାଇଁ ମଧ୍ୟ ଅଧିକ ଅର୍ଥ ଆବଶ୍ୟକ ଥିବାରୁ ଏଥିରୁ ମନ ହଟାଇ ଇଞ୍ଜିନିୟରିଂରେ ନାମ ଲେଖାଇଲେ। ପ୍ରଥମ ବର୍ଷ ହିଁ ପରୀକ୍ଷାରେ ଟପ୍ କଲେ ବରୁଣ। ଫାଇନାଲ ଇୟର ଶେଷ ହେଉ ହେଉ ତାଙ୍କୁ ଏକ ଭଲ ଦରମାରେ ଚାକିରି ମିଳିଗଲା। ହେଲେ ଚାକିରିକୁ ନା କରିଦେଲେ ବରୁଣ, କାରଣ ସେ ଚାହୁଁଥିଲେ ଏପରି କିଛି କାମ କରିବେ ଯାହାଦ୍ୱାରା ଲୋକମାନଙ୍କ ସେବାରେ ଲାଗିପାରିବେ, ସମାଜର ମଙ୍ଗଳ କରିପାରିବେ। ଏଥିପାଇଁ ୟୁପିଏସ୍ସିକୁ ଚୟନ କଲେ ବରୁଣ ଆଉ ପ୍ରଥମ ପ୍ରୟାସରେ ହିଁ ସଫଳ ହେଲେ। 2013 ବ୍ୟାଚ୍ରେ ସର୍ବଭାରତୀୟ ୟୁପିଏସ୍ସି ପରୀକ୍ଷାରେ 32ତମ ସ୍ଥାନ ପାଇ ହେଲେ ଆଇଏଏସ୍ ଅଫିସର। ନିଜ ଜୀବନର ଏହି ସଂଘର୍ଷ କାହାଣୀକୁ ମନେ ପକାଇ ଅନେକ ଥର କାନ୍ଦି ପକାଇଛନ୍ତି ବରୁଣ। ଏକାଡେମିକ୍ କ୍ଷେତ୍ରରେ କେବେ ବିଫଳ ହୋଇନଥିବା ବରୁଣ ଜୀବନ ଯୁଦ୍ଧରେ ଅନେକ ବିଫଳତାକୁ ସାମ୍ନା କରିଛନ୍ତି। ହେଲେ ମାଳମାଳ ସମସ୍ୟା ଓ ଦୁଃଖକୁ ଖାତିର ନ କରି ନିଜ ସ୍ୱପ୍ନକୁ ସାକାର କରିବାକୁ ସବୁବେଳେ ଆଗେଇ ଯାଇଛନ୍ତି। ସେଦିନ ସାଇକେଲ ରିପେୟାରିଂ ମେକାନିକ୍ ଆଜି ଜଣେ ଲୋକପ୍ରିୟ ଆଇଏଏସ୍। ଜୀବନ କଷ୍ଟ ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ଯୁବଗୋଷ୍ଠୀଙ୍କୁ ଏହି ବାର୍ତ୍ତା ଦିଅନ୍ତି ବରୁଣ। ଆମେ ବରୁଣ ବରଣୱାଲଙ୍କ ପରି ଆଇଏଏସ୍ ହୋଇନପାରୁ, କିନ୍ତୁ ସାହାଯ୍ୟର ହାତ ବଢ଼ାଇ ବରୁଣଙ୍କ ପରି ଜଣେ ଜଣେ ସଫଳ ବ୍ୟକ୍ତିତ୍ୱ ହୁଏତ ସୃଷ୍ଟି କରିପାରିବା। Bureau report, Kanak news.